ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ହାତମୁଠାକୁ ସୁଦୃଢ଼ କରିବା ନିମନ୍ତେ ଗୁମା ବ୍ଲକର ଗୁମା ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ଏକ ବିରାଟ ସଭା ଆୟୋଜନ ହୋଇଥିଲା। ଏହି ସଭାରେ 5000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନଙ୍କ ସମାଗମ ହୋଇଥିଲା। ଏହି ସଭାଟି ସଫଳ ଭାବେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଚନ୍ଦ୍ରଶେଖର ସାହୁ, ଏମ୍ପି ବ୍ରହ୍ମପୁର, ବିକ୍ରମ ପଣ୍ଡା, ଏମ୍ଏଲ୍ଏ ବ୍ରହ୍ମପୁର, ବରିଷ୍ଠ ନେତା ଡକ୍ଟର ତିରୁପତି ପାଣିଗ୍ରାହୀ, ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକ, ଯୁବ ନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଶ୍ରୀ ସୁରେଶ କୁମାର ପାଣିଗ୍ରାହୀ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଲିପ୍ସା ମିଶ୍ର, ସୁଶ୍ରୀ କଲ୍ୟାଣୀ ଗଜପତି, ଗୁମା ଜିଲ୍ଲା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗ୍ଲାଡି ଗୋମାଙ୍ଗ, ଗୁମା ଜିଲ୍ଲା 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସନ୍ଧ୍ୟା ଶବର ଓ ଗଜପତି ଜିଲ୍ଲାର ସମସ୍ତ ବରିଷ୍ଠ ନେତାଗଣ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।